କାଠ ପୋଲ ସାହାରା, ଶୁଣୁନି ପ୍ରଶାସନ। ନାଳ ଉପରେ ହାତ ତିଆରି କାଠ ପୋଲ। ଗ୍ରାମବାସୀଙ୍କ ଗମନାଗମନ ପାଇଁ ଏ କାଠ ପୋଲ ହିଁ ଏକମାତ୍ର ସାହାରା। ପ୍ରତିବର୍ଷ ନିଜ ହାତରେ ତିଆରି କରୁଛନ୍ତି କାଠରେ ପୋଲ। ଏଭଳି ଚିତ୍ର ଆସିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଓ ରେଙ୍ଗାଲବେଡ଼ା ଗାଁରୁ। ଏ ଗାଁରେ ପାଖାପାଖି 100ଟି ପରିବାର ରହୁଥିବା ବେଳେ ଦୈନନ୍ଦିନ ଯାତାୟାତ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକେ। କାହାର ଯଦି ଦେହ ଖରାପ ହୁଏ, ତେବେ ଖଟିଆରେ ବୁହା ହୋଇ ନାଳ ପାର ହେବାକୁ ପଡ଼େ। ସ୍ଥାୟୀ ପୋଲ ନଥିବା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ବି ଆସିପାରୁନଥିବାର ଅଭିଯୋଗ କରୁଛନ୍ତି ଲୋକେ। ଖରା ଓ ଶୀତଦିନେ ତ ଯେନେ ତେଣେ କାମ ଚାଲିଯାଏ, ହେଲେ ବର୍ଷା ଦିନ ଆସିଲେ ଛାତିରେ ଛନକା ପଶେ। କାଠ ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗିପଡ଼େ ଆଉ ସ୍କୁଲ ପିଲାଙ୍କ ବସ୍ତାନିରେ ଦୋରି ବନ୍ଧା ହୁଏ। ପଞ୍ଚାୟତ ପ୍ରତିନିଧିଠୁ ନେଇ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଗୁହାରି କରିଛନ୍ତି ଗ୍ରାମବାସୀ। ଭୋଟ ସମୟରେ ଧଳା ଜାମା ପିନ୍ଧା ନେତା ଇଏ ପୋଲ ନିର୍ମାଣ ପାଇଁ ସ୍ୱପ୍ନ ଦେଖାନ୍ତି, ହେଲେ ପୋଲ ନିର୍ମାଣରେ ଇଏ ସ୍ୱପ୍ନ ବାସ୍ତବ ହୋଇପାରୁନାହିଁ। ଆଶା କରିବୁ ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପର ହେଇ ଏ ରେଙ୍ଗାଲବେଡ଼ା ଗାଁରେ ପୋଲଟିଏ ନିର୍ମାଣ କରିବେ। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।